କିଣିବା ପାଇଁ ହିଁ ଯେଉଁ ତରପର ଦେଖାଉଛନ୍ତି, ତ ସେଇଦିନ ସୁନା କିଣିଲେ କ'ଣ ଲକ୍ଷ୍ମୀ ସତରେ ଆସନ୍ତି?
ପ୍ରକୃତରେ ଆସନ୍ତି। ଆମର ପରମ୍ପରା ଅଛି। ଶହ ଶହ ବର୍ଷ ପୂର୍ବରୁ ଆଜି ଧନ୍ୱନ୍ତରୀ ପୂଜା ହୁଏ। ଧନ୍ୱନ୍ତରୀ ପୂଜା ହେଉଛି ରୋଗମୁକ୍ତ ପାଇଁ। ଯେତେ ରୋଗ ହେଇଥିବ, ଧନ୍ୱନ୍ତରୀଙ୍କୁ ଯଦି ପୂଜା ଅର୍ଚ୍ଚନା କଲ, ତାହେଲେ ରୋଗମୁକ୍ତ ହେବ। ଦ୍ୱିତୀୟ, ଯଦି ସୁନା କିଣିଲ ଧନ୍ୱନ୍ତରୀରେ, ତାହେଲେ ତୁମର ଧନ ବଢ଼ିବ। ପୌରାଣିକ ପ୍ରଥା ଅଛି। ଦୀପାବଳି କାଲି, ଆଜି ସଜାସଜି, ଘର ଆଲୋକ କରିବା, ସଜାସଜି କରିବା, ଚିତ୍ର ପକାଇବା, ବଡ଼ ବଡ଼ିଆଙ୍କୁ, ଆମ ପିତୃପୁରୁଷଙ୍କୁ ପୂଜା କରିବା। ଆଲୁଅରେ ଆସ ହେ ବଡ଼ ବଡ଼ିଆ, ପୂଜା ଖାଅ। ଶୁଦ୍ଧକ୍ରିୟା ଯେଉଁ ରହିଛି ପରମ୍ପରା ଆମର, ସେ ପରମ୍ପରାକୁ ଗ୍ରହଣ କର, ପୂଜ୍ୟ ପୂଜା ପାଅ ଏବଂ ଅନ୍ଧାରରେ ଚାଲିଯା। ଆମେ ଆନନ୍ଦ ଉଲ୍ଲାସରେ ଭଲ ଭୋଜନ କରୁ, ଭଲ ଖାଦ୍ୟ ହୁଏ, ମିଠାପଣା ହୁଏ, ଫୁଲ ଦେଣ ନେଣ ହୁଏ, ଆଦାନ ପ୍ରଦାନ ହୁଏ, ସ୍ନେହ ଆଦାନ ପ୍ରଦାନ ହୁଏ, ଭକ୍ତି ଆଦାନ ପ୍ରଦାନ ହୁଏ, ବାଣ ଫୁଟେ। ଇଏ ହେଉଛି ଭାରତବର୍ଷର ଗୋଟେ ପବିତ୍ର ଉତ୍ସବ ଆମର। ଆଜି ନୁହଁ, ଶହ ଶହ ବର୍ଷ ହେଲା ଦୀପାବଳି ଆମେ ପାଳନ କରି ଆସୁଛୁ। ସେଇ ଦୀପାବଳି କାଲି। ଆସନ୍ତେ ହେ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଭ୍ରାତୃତ୍ୱ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, ଶ୍ରଦ୍ଧା ସୃଷ୍ଟି କରିବା, ଆନନ୍ଦ ଉଲ୍ଲାସରେ ପାଳନ କରିବା।